ଆଜି ପବିତ୍ର ମକର ସଂକ୍ରାନ୍ତି, ସୂର୍ଯ୍ୟଙ୍କର ଆଜି ହେଉଛି ଉତ୍ତରାୟଣ ଗତି। ପ୍ରତ୍ୟେକ ବ୍ୟକ୍ତି ଉତ୍ତରୁ ଉତ୍ତର ହେବାକୁ ଚାହେଁ ଏବଂ ଶେଷରେ ଉତ୍ତମ ହେବାକୁ ଚାହେଁ। ସେଥିପାଇଁ ବେଦର ମନ୍ତ୍ରରେ ଆମେ କହୁ, ଉଦ୍ବୟମ ତମସଃ ପରି ସ୍ୱଃ ପଶ୍ୟନ୍ତ ଉତ୍ତରମ ଦେବಂ ଦେବତ୍ରା ସୂର୍ଯ୍ୟମଗନମଃ ଜ୍ୟୋତି ଉତ୍ତମ। ଆମେ ସମସ୍ତେ ଉତ୍ତମ ଜ୍ୟୋତି ପାଇବା ଉଦ୍ଦେଶ୍ୟରେ, ନିଜେ ଉତ୍ତମ ଜ୍ୟୋତିର ଆଶୀର୍ବାଦ ପାଇବା ପାଇଁ ଆମକୁ ଉତ୍ତର ହେବାକୁ ପଡ଼ିବ। ଏଇ ଉତ୍ତର ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା, ଆମ ଜୀବନକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା। ଉତ୍ତର ଦ୍ୱିତୀୟ ଭାବରେ ଯେତେ ଉତ୍କର୍ଷ ଥିଲେ ଆହୁରି ଉତ୍କର୍ଷ କରିବା। ସେଥିପାଇଁ ଆଜିର ସୂର୍ଯ୍ୟଙ୍କର ଆଜି ଉତ୍ତରାୟଣ ଗତିରେ ଅନେକ ମହାତ୍ମା ମାନେ ଚିନ୍ତନ କରନ୍ତି। ଏ ଉତ୍ତରାୟଣ ଗତିରେ ଦେବଯାନ, ଆପଣ ଜାଣିଛନ୍ତି ସମସ୍ତେ, ଭୀଷ୍ମ ପିତାମହ ଏଇ ଉତ୍ତରାୟଣରେ ଅପେକ୍ଷା କରିଥିଲେ, ଉତ୍ତରାୟଣରେ ଦେହ ତ୍ୟାଗ କରିଥିଲେ। ଏ ଉତ୍ତରାୟଣରେ ଅନେକ ସଂକଳ୍ପ ନେଇ ବ୍ୟକ୍ତି ଚିନ୍ତନ କରେ, ଜୀବନକୁ ମୁଁ ମାର୍ଜିତ କରେ, ଜୀବନକୁ ଶୃଙ୍ଖଳିତ କରେ। ସେଥିପାଇଁ ଆଜି ସୂର୍ଯ୍ୟଙ୍କର ଏଇ ଉତ୍ତରାୟଣରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏକ ଶୁଭ ସଂକଳ୍ପ ନିଅନ୍ତୁ। ନିଜ ଜୀବନର ଯାହା ତ୍ରୁଟି ବିଚ୍ୟୁତି ଅଛି ତାକୁ ଆଜିଠାରୁ ବିନାଶ କରିବା ଏବଂ ନିଜର ଭଲ ଗୁଣ ଗୁଡ଼ିକୁ ପ୍ରକାଶ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଦୁରିତାନି ପରାଶୁଭ ଭଦ୍ରମ ଆଶୁଭ ବିଚାର ନେଲେ ମୋର ଯାହା ଭାବନା, ଆଜି ଉତ୍ତରାୟଣ ଗତି ଆମ ଜୀବନକୁ ଆହୁରି ଉତ୍ତର କରିବ। ଜୀବନରେ ତ୍ରୁଟି ବିଚ୍ୟୁତି ଯାହା ଅଛି ତାକୁ ଆଜି ନିରାକରଣ କରିବାର ସଂକଳ୍ପ ନିଅନ୍ତୁ। ଯାହା ଭଲ, ଯାହା ବୈଦିକ, ଯାହା ନୈତିକ, ଯାହା ଆଦର୍ଶଯୁକ୍ତ ଏବଂ ଯାହା କରିବା ଉଚିତ, ମହର୍ଷି ଦୟାନନ୍ଦଙ୍କର ଯାହା ଆଦର୍ଶ ଥିଲା, ବେଦର ଯାହା ନିର୍ଦ୍ଦେଶ ଥିଲା, ଏ ସମସ୍ତଙ୍କୁ ଆମେ ମାନିଲେ ଜୀବନ ନିଶ୍ଚିତ ସରସ ହେବ, ସୁନ୍ଦର ହେବ। ମୁଁ ସମସ୍ତଙ୍କର କଲ୍ୟାଣ କାମନା କରୁଛି। ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ, ସମସ୍ତଙ୍କ ଉପରେ ରହୁ। ମୁଁ ସମସ୍ତ ଆର୍ଯ୍ୟାବର୍ତ୍ତବାସୀଙ୍କୁ, ସମସ୍ତ ଉତ୍କଳବାସୀଙ୍କୁ ମୋର ସାଦର ଅଭିନନ୍ଦନ, ଉତ୍ତରାୟଣର ମକର ସଂକ୍ରାନ୍ତିର ଅଭିନନ୍ଦନ ଜ୍ଞାପନ କରୁଛି।